ପାରାଦୀପରେ ପ୍ରତିଷ୍ଠିତ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ପାଇଁ ପରିବେଶଜନିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପାରାଦୀପର ମଧୁବନସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଅତିରିକ୍ତ ଏସ୍ପି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସଡ଼କ ପଥ ଦେଇ ପଣ୍ୟ କାରବାର ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ିବା ସହ ଟ୍ରାଫିକ୍ ସମସ୍ୟା ବୃଦ୍ଧି ଓ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେଉଛି। ପ୍ରସ୍ତାବିତ ନଦୀ ଭିତ୍ତିକ ପେପ୍ଟିକ୍ ବନ୍ଦର ହେବା ଦ୍ୱାରା ଏଭଳି ସମସ୍ତ ଅସୁବିଧା ଦୂର ହୋଇପାରିବ ଏବଂ 4.5 ନିୟୁତ ଟନ୍ର ନଦୀ ଭିତ୍ତିକ ବନ୍ଦର ପ୍ରକଳ୍ପ ନିମନ୍ତେ ଅନ୍ୟୁନ 156.85 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଉକ୍ତ ପ୍ରକଳ୍ପ ନିର୍ମାଣର ପ୍ରାରମ୍ଭିକ ପର୍ଯ୍ୟାୟରେ 220 ଜଣ ଓ ନଦୀଭିତ୍ତିକ ବନ୍ଦର କାର୍ଯ୍ୟକ୍ଷମ ସମୟରେ 110 ଜଣଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ତେବେ ଏହି ଜନଶୁଣାଣିରେ ଚାପା ଉତ୍ତେଜନା ଓ ବିରୋଧ ଦେଖିବାକୁ ମିଳିଥିଲା। ସେଥିରେ କିଛି ପ୍ରକଳ୍ପକୁ ବିରୋଧ କରିଥିବା ବେଳେ କିଛି ଏହାକୁ ସ୍ୱାଗତ ମଧ୍ୟ କରିଥିଲେ। ଏହି ଜନଶୁଣାଣିରେ ସ୍ଥାନୀୟ ବାସିନ୍ଦା, ବିଭିନ୍ନ କମ୍ପାନୀ, ପ୍ରଶାସନିକ ଅଧିକାରୀ, ପରିବେଶବିତ୍ ଓ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦାନ କରିଥିଲେ। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.